ଗଞ୍ଜାମ ବ୍ଲକ ଅନ୍ତର୍ଗତ କଇଁଛପୁର ପଞ୍ଚାୟତର ରାମେଶ୍ୱର ପୀଠରୁ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଲଡ଼ୁବାବାଙ୍କ ପାଖକୁ 105 ଜଣ ବୋଲବମ ଭକ୍ତଙ୍କ ପାଣିଭାର ଧରି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀକୂଳରେ ପୂଜାର୍ଚ୍ଚନା ପରେ ସମସ୍ତ ଭକ୍ତ ରାମେଶ୍ୱର ପୀଠରୁ ସେମାନଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେମାନେ ଆସନ୍ତା ସୋମବାର ଦିନ ଲଡ଼ୁବାବାଙ୍କ ପୀଠରେ କାନ୍ଧରେ ନେଇଥିବା ଜଳଭାରକୁ ଶିବଙ୍କ ମଥାରେ ଢାଳିବେ। ମାନସିକଧାରୀ ଭକ୍ତମାନେ ଶିବଙ୍କ ନାମ ଉଚ୍ଚାରଣ କରି ଏହି ଦୀର୍ଘ ରାସ୍ତାକୁ ଅତିକ୍ରମ କରିବେ ବୋଲି ଦୃଢ଼ ବିଶ୍ୱାସ ସହ ସେମାନେ କହିଛନ୍ତି। ବୋଲବମ ଭକ୍ତଙ୍କ ଏହି ଦୀର୍ଘ ଯାତ୍ରା ପାଇଁ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଇବା ସହ ଗ୍ରାମ୍ୟ ପରିକ୍ରମା କରାଇ ସେମାନଙ୍କର ଯାତ୍ରା ପାଇଁ ଶୁଭକାମନା ଜଣାଇଥିଲେ। ବୋଲବମ ଟିମ୍ ଦୀର୍ଘ 25 ବର୍ଷ ହେଲା ଏହିଭଳି ଯାତ୍ରା ଜାରି ରହିଥିବା ସୂଚନା ଦେଇଛନ୍ତି।
ସୀତା ଅଭିଷ୍ଟ ଫଳଦା ଶାନ୍ତା ସର୍ବଶାସ୍ତ୍ରୀ ହରିଦେବୀ ନାରାୟଣୀ ନମସ୍ତୁରିକାକ୍ଷ ସବାଭ୍ୟନ୍ତର୍ୟ ଶୁଚି।
ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ।